ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବହୁତ ହି ଟେଷ୍ଟି ପୋଟଳ କୁର୍ମା ବନେଇବା। ଏଇଟା ବନେଇବା ବହୁତ ସହଜ ଆଉ ଆକୁ ଆପଣ ଭାତ ଆଉ ରୁଟି ଦୁଇଟା ଯାକ ସାଙ୍ଗରେ ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପୋଟଳ କୋରମା କରିବା ପାଇଁ ଏଠି ମୁଁ 7ରୁ 8ଟି ପୋଟଳ ନେଇଛି ଆଉ ତାପରେ ତା'ର ଚୋପାକୁ ଭଲ ଭାବେ ବାହାର କରି ଦୁଇ ସାଇଡ଼ରୁ ଏମିତି କାଟିକି ରଖିଛି, କିନ୍ତୁ ମଝିକୁ କାଟିନି। ମଝି ଏଠି ଜଏଣ୍ଟ ଅଛି, ଆପଣ ଦେଖିପାରୁଥିବେ। ତା ସହିତ ଏଠି ମୁଁ ଗୋଟେ ବଡ଼ ଆଳୁକୁ ଚୋପା ଛଡ଼େଇ ଏମିତି ବଡ଼ ବଡ଼ କରି କାଟିକି ନେଇଛି। ଆଳୁ ଏଠି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିବେ। ମସଲା କରିବା ପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ହାଫ୍ ଇଞ୍ଚର ଅଦାକୁ କାଟିକି ରଖିଛି, 5ରୁ 6 ପାଖୁଡ଼ା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ତା ସହିତ ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ 7ରୁ 8ଟି କାଜୁ, ଗୋଟେ ଚାମଚ ପୋସ୍ତ ଆଉ ଗୋଟେ ଚାମଚ ଚାରୁମଗଜକୁ 15ରୁ 20 ମିନିଟ୍ ହେବ ପାଣିରେ ଭେଦେଇକି ରଖିଥିଲି। ଏବେ ଆମେ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ଆର ଚିକଣ ପେଷ୍ଟ ବନେଇ ନେବା ଆଉ ତାପରେ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାର ବି ପେଷ୍ଟ ବନେଇବା। ଏଠି ଦେଖନ୍ତୁ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଚାରୁମଗଜ, କାଜୁ ଆଉ ପୋସ୍ତର ପେଷ୍ଟ ରେଡ଼ି ହେଇଯାଇଛି। ତ ଏବେ ଆମେ ତରକାରୀ ବନେଇବା। ତରକାରୀ କରିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଦେଇ ଗରମ କରିନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ତାପରେ ଏଥିରେ ପୋଟଳକୁ ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପୋଟଳ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ କିଛି ସମୟ ଭାଜିବା। ପୋଟଳ ଟିକେ ଭାଜି ହେଇ ଆସିଲେ ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଏଠି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ କେବଳ ପୋଟଳରେ ମଧ୍ୟ ଆକୁ କରିପାରିବେ। ତ ଏବେ ଆମେ ଏଇ ଆଳୁକୁ ମଧ୍ୟ ପୋଟଳ ସାଙ୍ଗରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। କିଛି ସମୟ ପରେ ଏଠି ଦେଖନ୍ତୁ, ପୋଟଳ ଆଉ ଆଳୁ ଆମର ଭଲ ଭାବେ ଭାଜି ହେଇଗଲାଣି। ତ ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେଇ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ସୋରିଷ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଏଠି ମୁଁ 2ଟା ଗୁଜୁରାତିକୁ ଏମିତି ଖୋଲିକି ଦେଉଛି। ସବୁ ଜିନିଷକୁ ଟିକେ ଗୋଳେଇଲା ପରେ ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ଗୋଳେଇ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ କିଛି ସମୟ ଭାଜିବା। ପିଆଜ ଏଠି ଆମର ଟିକେ ଭାଜି ହେଇଯାଇଛି। ତ ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଏଠି ମୁଁ ଲଙ୍କାଗୁଣ୍ଡ ଦେଉଛି। ଆପଣ ନିଜ ସ୍ୱାଦ ଅନୁସାରେ ଦେଖି ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରିବେ। ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡକୁ ଗୋଳେଇ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ କରିକି ରଖିଥିବା ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଦେଇ ଗୋଳେଇବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା ଆଉ ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏ ଆକୁ ଆଉ 2-3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା। 2 ମିନିଟ୍ ଖଣ୍ଡେ ପରେ ଏଠି ଦେଖନ୍ତୁ, ମସଲା ଟିକେ କଷି ହେଇ ଶୁଖିଲା ହେଇଗଲାଣି। ତ ଏବେ ଆମେ ଏଥିରେ ଟମାଟର ଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ଦେଉଛି, ଆପଣ ଚାହିଁଲେ ପ୍ୟୁରି ବନେଇକି ବି ଦେଇପାରିବେ। ଟମାଟର ଦେଇସାରିଲା ପରେ ଏବେ ଏଥିରେ ସବୁ ଶୁଖିଲା ମସଲା ଦେବା। ତ ପ୍ରଥମେ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର, ତାପରେ ଏଠି ମୁଁ ଗୋଟେ ଚାମଚ ମିଟ୍ ମସଲା ଦେଉଛି। ଆପଣ ଚାହିଁଲେ ଚିକେନ୍ ମସଲା କିମ୍ବା କରି ପାଉଡ଼ର ଦେଇପାରିବେ, କିମ୍ବା ଯଦି ଆପଣ ଚାହାନ୍ତିନି ତାହେଲେ ଟୋଟାଲି ସ୍କିପ୍ କରି ବିନା ମଧ୍ୟ କରିପାରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୋଟଳ ଭାଜିଲା ବେଳେ ବି ଆମେ ଲୁଣ ଦେଇଥିଲେ, ତେଣୁ ଏଠି ଆପଣ ଦେଖିକି ଲୁଣ ଦେବେ। ଆଉ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା ଆଉ ଟମାଟର ଭଲ ଭାବେ ନରମ ହେଇ ମସଲାରୁ ତେଲ ଅଲଗା ହେବା ଯାଏ ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କଷିବା। କିଛି ସମୟ ପରେ ଏଠି ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇ ଶୁଖିଲା ହେଇଗଲାଣି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇ ଗୋଳେଇବା। ପୋଟଳକୁ ମସଲା ସାଙ୍ଗରେ ଗୋଳେଇ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ କରିକି ରଖିଥିବା କାଜୁ, ମଗଜ ଆଉ ପୋସ୍ତର ପେଷ୍ଟକୁ ଦେଇ ଗୋଳେଇବା। ଏଠି ଦେଖନ୍ତୁ, ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇ ନେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଗୋଳେଇ ନେବା ଆଉ ପୋସ୍ତକୁ ଆମେ କିଛି ସମୟ କଷିବା, ଯାହାଦ୍ୱାରା ପୋସ୍ତର କଞ୍ଚା ବାସ୍ନା ପଳାଇବ।
ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଠି ମୁଁ ପୋସ୍ତକୁ 2-3 ମିନିଟ୍ ପାଇଁ ଭଲ ଭାବେ କଷି ନେଇଛି। ଏବେ ଆମେ ଏଥିରେ ଗ୍ରେଭି ପାଇଁ କିଛି ପାଣି ଦେବା। ତ ଏଠି ମୁଁ 1 କପ୍ ପାଣି ଦେଉଛି। ଯେହେତୁ ଏଥିରେ ବେଶୀ ଝୋଳ ରହେନି, ତ ଏଠି ଆପଣ ବେଶୀ ପାଣି ଦେବେନି। ପାଣିକୁ ଦେଇ ଗୋଳେଇ ନେବା ଆଉ ଆକୁ ଏବେ ଆମେ କଭର୍ କରି ପୋଟଳ ଆଉ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଠି 7 ମିନିଟ୍ ଖଣ୍ଡେ ହେଇଗଲାଣି ଆଉ ଆମର ପୋଟଳ ଆଉ ଆଳୁ ମଧ୍ୟ ଭଲ ଭାବେ ସିଝି ଯାଇଛି। ତ ଶେଷରେ ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ଆଉ କିଛି କଟା ଧନିଆ ପତ୍ରକୁ ଦେଇ ଗୋଳେଇ ନେବା। ଗରମ ମସଲା ଆଉ ଧନିଆ ପତ୍ରକୁ ଦେଇ ଗୋଳେଇଲା ପରେ ଏବେ ଆମେ ଗ୍ୟାସକୁ ବନ୍ଦ କରି ଆକୁ ଆଉ 1 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା ଆଉ ତାପରେ ଆକୁ ଆମେ ଗୋଟେ ଜାଗାକୁ ସର୍ଭ କରିବା। ତ ଏବେ ଏଠି ଆମର ପୋଟଳ କୁର୍ମା ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ ଆଉ ଏମିତି ନୂଆ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ।